ନମସ୍କାର ଦର୍ଶକ ବନ୍ଧୁ, କେଦାରଗୌରୀ ସିରିଏଲରେ ଆଜି ଆପଣ ଦେଖିବାକୁ ପାଇବେ ଯେ ସ୍ୱପ୍ନା ଲାଇଟ୍ ଅଫ୍ କରିକି ପିୟୁଷକୁ ତାଙ୍କ ସାଙ୍ଗରେ ନେଇଯିବେ ଆଉ ଡ୍ୟାନ୍ସ କରିବାକୁ ଲାଗିବେ। ଗୌରୀ କହିବେ, ସ୍ୱପ୍ନା, ତୁମେ ବହୁତ ଭଲ ଡ୍ୟାନ୍ସ କଲ, ବହୁତ ଗୁଡ୍। ଆଉ ତାପରେ ସ୍ୱପ୍ନା କହିବେ, thanks. Piyush କହିବେ, ଓ ମ୍ୟାଡ଼ାମ୍, ମୁଁ ମୋ ଟ୍ୟାଲେଣ୍ଟ ଦେଖିପାରିଲିନି ବୋଲି ତୁମେ ସେଥିପାଇଁ thanks କହିଲ। ଆଉ ତାପରେ ସ୍ୱପ୍ନା କହିବେ, ଏବେ କେଦାର ଭାଇ ଆଉ ଗୌରୀ ଦିଦି ଗୀତ ଗାଇବେ ଆଉ ସାଥୀ ହେଇକି ଡ୍ୟାନ୍ସ କରିବେ। ଏପଟେ ଗୌରୀ ଡ୍ୟାନ୍ସ କରିବାକୁ ଚାହୁଁନଥିବେ, ସେପଟେ ସମସ୍ତେ ଯେତେବେଳେ କହିବେ ଗୌରୀ ଦିଦି, କେଦାର ଭାଇ, ଏମିତି ଚିଲେଇବାକୁ ଲାଗିବେ, ସେତେବେଳେ ଗୌରୀ ଆଉ କେଦାର ମିଶିକି ଡ୍ୟାନ୍ସ କରିବେ। ଆଉ ଏପଟେ ମାଧବୀ ଆସିବେ, କହିବେ, ବିକୁ ଉଠୁନୁ, ମରିଗଲୁ ନା କ'ଣ? ଆଉ ତାପରେ ବିକୁ କ'ଣ କରିବେ କି ହାପି ବର୍ଥଡ଼େ ଟୁ you କହିବାକୁ ଲାଗିବେ। ଆଉ ତାପରେ ମାଧବୀ ତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ପକାଇବେ। ଆଉ ତାପରେ ବିକୁ କହିବେ, ଦିଦି ରହ ରହ ରହ, ମୁଁ ପୁରା ଠିକ୍ ଅଛି, ମୁଁ ପୁରା ହୋସ୍ରେ ଅଛି ଦିଦି। ମାଧବୀ କହିବେ, କହିଲା ହୋସ୍ରେ ଅଛି, ମୌଜ କରୁଛୁ ଏଠି ମୌଜ, ତଳେ ମୋ ଜୀବନ ଯିବାକୁ ଯାଉଛି, ଘରେ ଗୋଟେ ବମ୍ ଲଗେଇକି ବସିଛନ୍ତି, ଆଉ ତୁ ଏଠି ମଦ ପିଇକି ଏଠି ଅଏସ୍ କରୁଛୁ। ଆଉ ତାପରେ ସେଠି ବିକୁ କହିବେ, ସରି ଦିଦି। ଆଉ ମାଧବୀ କହିବେ, ଏକଦମ ଚୁପ୍, ମୋ କଥା ଶୁଣୁ, ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଗୌରୀ ହିଁ କେବଳ ସେ କେକ୍ କାଟିବ, ଆଉ ଯଦି କେଦାର ତା ପାଖରେ ରହିଲା ତାର ସନ୍ଦେହ ହେବ, ମୋ ଜୀବନ ପ୍ରତି ବିପଦ ଅଛି, ଆଉ ସେ ଜମା ବି ସେ କେକ୍ କାଟିବନି, ଆଉ ବୁଝିଲୁ? ଆଉ ତାପରେ ସେଠି ବିକୁ କହିବେ, ଦିଦି ଆଉ ଗୋଟେ କଥା, ଆମକୁ ଗୌରୀର ହାତରେ ଷ୍ଟିଲ୍ ଚୁରି ଦେବାକୁ ପଡ଼ିବ। ଆଉ ତାପରେ ମାଧବୀ, କାହିଁକି? କାହିଁକି ନା ସେଥିରେ କରେଣ୍ଟର ଫ୍ଲୋଟା ଭଲସେ ଯିବ, ଆଉ ତାପରେ ଯେଉଁଥିରେ ଗୌରୀ ପୁରା ଖଲାସ ହେଇଯିବ ବୋଲି ବିକୁ କହିବେ। ମାଧବୀ ତାପରେ ହସିବାକୁ ଲାଗିବେ, ବିକୁ ବି ହସିବାକୁ ଲାଗିବେ। ମାଧବୀ କହିବେ, ଚାଲ ଚାଲ, ଆମେ ସେଇଆ ହିଁ କରିବା। ଶେଷରେ ଗୌରୀକି ବିଦାୟ ଦେବାର ବେଳ ଆସିଗଲା। ଏପଟେ ଅନିତା ବୋଲି ଗୋଟେ ସ୍ତ୍ରୀ ଲୋକ ଆସିଥିବେ, ଆଉ କେଦାରଙ୍କ ପିଉସୀ ମା ଯାଇ କହିବେ, ଆରେ ଅନିତା, ବହୁତ ଦିନ ପରେ ଦେଖା ହେଲା ନୁହେଁ? ଆଉ ତାପରେ କହିବେ, ହଁ ହଁ, ତୁମ ଫୋନ୍ କଲ୍ କଲା ପରେ ମୋତେ ବି ବହୁତ ଇଚ୍ଛା ଥିଲା ବିମଳାଙ୍କ ଦିଦି ଜନ୍ମ ମହୋତ୍ସବରେ ଆସିବା ପାଇଁ। ଆଉ ତାପରେ ସେ କହିବେ, ରୁହ ରୁହ, ମୋତେ ଆଉ ଗୋଟେ କଥା ବି କହିବାର ଅଛି, କଂଗ୍ରାଚୁଲେସନ୍ କହିବାର ଅଛି, ତମେ ଦୁଇ ଦୁଇଟା ପିଲାର ଜେଜେମା ହେଇଯାଇଛ ଯେ। ଆଉ ତାପରେ ପିଉସୀ ମା ହସିବାକୁ ଲାଗିବେ ଆଉ କହିବେ ଧନ୍ୟବାଦ। ଆଉ ତାପରେ ସେ ଗିଫ୍ଟ ଦେଉଥିବେ। ପିଉସୀ ମା କହିବେ, ନା ନା, ସେ ଥାଉ ଥାଉ, ସେ ତ ଚାଲିବ, ଚାଲନ୍ତୁ ଆମେ ଭିତରକୁ ଚାଲନ୍ତୁ। ଆଉ ଜଣେ ଆସିବେ, କହିବେ, ଆଣ୍ଟି ଆପଣ ଟିକେ ଆସିଲେ। ତାପରେ ସେ ଚାଲିଯିବେ। ଏପଟେ ବିକୁ ଚାଲି ପାରୁନଥିବେ। ଆଉ ତାପରେ ସେଠି ମାଧବୀ କହିବେ, ଅନିଲୁ ଠେଲିଦେବେ ଏକାଥରେ, ପଡ଼ିକି ତ ନାକ ଘଷି ହେଇଯିବ, ଚୁପଚାପ ଠିକ୍ ସେ ଚାଲ, ଦେଖିକି ଚାଲ। ଆଉ ସେ ସ୍ତ୍ରୀ ଲୋକ ଯେଉଁ ଆସିଥିବେ ଘରକୁ, ସେ କହିବେ, ଇଏ କିଏ? ଆଉ ତାପରେ ବିକୁ କହିବେ, ମୁଁ ହେଉଛି ବିକ୍ରାନ୍ତ ଦିଦିର ଭାଇ। ଆଉ ତାପରେ ସେ ମଦ ପିଇଥିବେ, ସ୍ମେଲ୍ ହେବ ତାଙ୍କୁ। ଆଉ ଏପଟେ ସ୍ୱପ୍ନା କହିବେ, ଏବେ କେକ୍ କାଟିବାର ସମୟ ହେଇଯାଇଛି। ସେ ସ୍ତ୍ରୀ ଲୋକ ଭାବିବେ, ସେ ରିପୋର୍ଟ ବାବଦରେ ମୁଁ ମାଧବୀଙ୍କୁ ପଚାରେ। ମାଧବୀକୁ କହିବେ, ଟିକେ ଶୁଣିବେ? ମାଧବୀ କହିବେ, ନାଇଁ ଏବେ ନୁହଁ, ଆଗେ କେକ୍ କଟା ହେବ, ତାପରେ ଆମେ ଆରାମସେ ବସିକି କଥା ହେବା, ଠିକ୍ ଅଛି? ତାଙ୍କ ଭାଇଙ୍କୁ ନେଇକି ହାତ ଧରିକି ସେ ଚାଲିଯିବେ। ଆଉ ଏପଟେ ଚନ୍ଦନ କେକ୍ ରଖୁଥିବେ। ବିକୁ କହିବେ, ଭଣଜା ଆରାମସେ ସମ୍ଭାଳିକି ରହିଥା, ମୁଁ ତୋତେ ହେଲ୍ପ କରିଦେଉଛି, ନେ ଥିରିକିନା। ସେ ସ୍ତ୍ରୀ ଲୋକ ମନେ ମନେ ଭାବୁଥିବେ, ଏବେ ସମସ୍ତେ ପାର୍ଟିରେ ବିଜି, କେକ୍ କଟା ହେଲା ପରେ ମୁଁ ଗୌରୀ ସହିତ ଫୁର୍ସତରେ କଥା ହେବି। ତାପରେ ଗୌରୀ କହିବେ, ଦେଖିଲୁ ଦିବ୍ୟା, କେକ୍ଟା ବଢ଼ିଆ ହେଇନି? ତାପରେ ସମସ୍ତେ ହସିବାକୁ ଲାଗିବେ, କେଦାର ବି ହସିବାକୁ ଲାଗିବେ। ଆଉ ତାପରେ ମାଧବୀ ଟେନସନ୍ ଦେଖାଯାଉଥିବେ। ଆଉ ତାପରେ ସେ ଚାଲିଯିବେ। ତାପରେ ତାଙ୍କ ଭଉଣୀକି ତାଙ୍କ ଭାଇ କହିବେ, ଦିଦି ତୁ କୁଆଡ଼େ ଯାଉଛୁ? ଆଉ ଏପଟେ ପିଉସୀ ମା କେଦାର ଗୌରୀଙ୍କ ପାଖକୁ ଆସିବେ ଆଉ କହିବେ, ଆଜି ମୋ ମା ଯେ ପିଲାମାନଙ୍କର ଜେଜେମା, ତାଙ୍କର 60ତମ ଜନ୍ମଦିନ ଅବସରରେ ମୁଁ ଏ କାନୁନଗୋ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ମୋ ମା ଥିଲେ ଏ ଘରର ମୁଖିଆ, ତେଣୁ ତାଙ୍କ ଜନ୍ମଦିନରେ ଆଜି କେକ୍ କାଟି ତାଙ୍କ ସ୍ମୃତିଚାରଣ କରିବା। ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଠିକ୍ ଦର୍ଶନ ଦେଇଥାନ୍ତୁ, ଆମକୁ ମଙ୍ଗଳ ମନାସୁଥାନ୍ତୁ। ଏପଟେ ମାଧବୀ ଚନ୍ଦନକୁ ଆସିକି ଷ୍ଟିଲ୍ ଛୁରୀ ଦେବେ। ମାଧବୀକୁ ପଚାରିବେ ତାଙ୍କ ପୁଅ, ଏଇଟା କ'ଣ? ଆରେ ଏତେ ବଡ଼ କେକ୍ କାଟିବା ପାଇଁ ଭଲ ଛୁରୀ ଟିକେ ଦରକାର ନା, ନେ ଏଇଟା ଦେଇଦେବୁ। ତାପରେ ଚନ୍ଦନ ନେଇକି ଛୁରୀ ଦେଇଦେବେ। ଆଉ ଗୌରୀ କହିବେ, ପିଉସୀ ମା, ଆଉ ଜେଜେମା ବିଷୟରେ କିଛି କୁହନ୍ତୁ। ଆଉ ତାପରେ ସେଠି ପିଉସୀ ମା କହିବେ, ଗୋଟେ ଝିଅ ତାର ମାଆର ଗୁଣ ଅନୁରାଗ ବିଷୟରେ କ'ଣ ବା କହିବ? କେମିତି ଉଦାହରଣ ଦେବ ତା ମମତାର? ମମତାର ଶବ୍ଦଟିର ଅର୍ଥ ସମୁଦ୍ର ଭଳିଆ, ତାକୁ କଥାରେ କହିବା ଅସମ୍ଭବ, କିନ୍ତୁ ମୁଁ ଚେଷ୍ଟା କରିବି। ସେ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିଥିଲେ। ସେ ଆମକୁ ଏ ଦୁନିଆକୁ ଆଣିଛନ୍ତି, ଲାଳନ ପାଳନ କରିକି ବଢ଼େଇଛନ୍ତି, ସଂସ୍କାର ଶିଖେଇଛନ୍ତି। ଆମେ ଆମ ବ୍ୟବହାରରେ ତାଙ୍କର ଶିକ୍ଷା ଆଉ ସଂସ୍କାରକୁ ଆଗାମୀ ପିଢ଼ି ସହିତ ଆମର ବାଣ୍ଟି ଆଗକୁ ବଢ଼େଇବା। ଜୀବନର ବାଟ ଦେଖେଇଛନ୍ତି ଆମକୁ, ସେ ସଂସ୍କାର ଶିଖେଇଛନ୍ତି, ତେଣୁ ଆମେ ତାଙ୍କ ପାଖରେ ସଦା ସର୍ବଦା ଋଣୀ। ଏପଟେ ମାଧବୀ କହିବେ, ଛୁରୀଟା ଠିକ୍ ଜାଗାରେ ରଖା ସରିଛି, ଏବେ ଯାହା କେକ୍ଟା କାଟିବାର ଅଛି। ଆଉ ତାପରେ ବିକୁ କହିବେ, ମାନିବାକୁ ପଡ଼ିବ, ହେଲେ ମୋତେ ଗୋଟେ କଥାକୁ ନେଇକି ଖାଲି ଡର। ଆଉ ମାଧବୀ କହିବେ, କ'ଣ ଶୀଘ୍ର କହୁନୁ? ଆଉ ତାପରେ ବିକୁ କହିବେ, ଗୌରୀ ସେ ଦିବ୍ୟାକୁ ଧରିକି ଛିଡ଼ା ହେଇଛି, ତାକୁ ନେଇକି ଯଦି କେକ୍ କାଟେ ତାହେଲେ। ଆଉ ତାପରେ ମାଧବୀ କହିବେ, ତୋର ସେ ଦିବ୍ୟା ପାଇଁ ଏତେ ଚିନ୍ତା କ'ଣ ପାଇଁ? ସେ କ'ଣ ତୋ ଝିଅ? ତା ବାପା ମା' ମରିଯାଇଛନ୍ତି, ଆଉ ସିଏ ମରିଗଲେ ତୋର କ'ଣ ଗଲା? ତାଙ୍କ ବାପା ମାଆଙ୍କୁ ସେ ମିସ୍ କରୁଥିବ। ଗୌରୀ ସାଙ୍ଗରେ ସେ ବି ଉପରକୁ ଯାଉ, ତା ବାପା ମାଆକୁ ଯାଇକି ସେଠି ସେ ବି ଭେଟିବ। ବିକୁ କହିବେ, ଠିକ୍ କଥା କହିଛୁ ଦିଦି। ଆଉ ତାପରେ ସେ ତାଙ୍କ ଦିଦିକୁ ନମସ୍କାର ହେବେ ଆଉ କହିବେ, ଗୌରୀ ସେ ଶୀଘ୍ର ସେ କେକ୍ କାଟୁ ଆଉ ଉପରକୁ ପଳାଉ, ବହୁତ ଗହଳି କରୁଛି ଏଠି ସେ। ଆଉ ତାପରେ ସେଠି ପିଉସୀ ମା ଏତିକି କହିବେ କି ମୁଁ ଶେଷରେ ଏତିକି କହିବି, ମୋ ମା ଗୌରୀର ଝିଅ ହିସାବରେ ଏ ଦୁନିଆକୁ ଆସିଛନ୍ତି, ଆଉ ଆମେ ଆମ ବ୍ୟବହାରରେ ସିଏ ଆମକୁ ଦେଇଥିବା ଶିକ୍ଷା ସଂସ୍କାରକୁ ଆମ ଆଗାମୀ ପିଢ଼ି ସହିତ ବାଣ୍ଟି ଆଗକୁ ବଢ଼ିବା। ପିୟୁଷ କହିବେ, ଭାଇ ସବୁ ଠିକ୍ ଅଛି ତ? କେଦାର କହିବେ, ତୁ ବ୍ୟସ୍ତ ହନି, ସବୁ ଠିକ୍ ଅଛି, ତୁ ନିଜର କେୟାର ନେ, ବେଶୀ ଚିନ୍ତା କରନି। ଆଉ ଶୁଣ, ମୁଁ ସବୁ ଚେକ୍ କରିଦେଇଛି। ଆଉ ଏପଟେ ପିଉସୀ ମା କହିବେ, ଆଉ ତାପରେ ପିଉସୀ ମା କହିବେ, ମୁଁ ଖାଲି ଆପଣମାନଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଏ ସବୁ କିଛିର ବ୍ୟବସ୍ଥାର ଆୟୋଜନ କେଦାର ହିଁ କରିଛନ୍ତି। ଆଉ ସମସ୍ତେ ସେଠି ଖୁସି ହେଇଯାଉଥିବେ।